ନିୟମ କାନୁନ ଭୁଲିଗଲେ କି ବିଜେପି ସରକାର? ଏଇ ଯୋଉ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କନକ ମଞ୍ଜରୀ ଓମେନ୍ସ କଲେଜରେ ଗତ 2 ଦିନ ତଳେ ଯୋଉ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶୁଭ ଉଦ୍ଘାଟନ କଲେ ମାନ୍ୟବର ଏମପି ମହୋଦୟ, ତାଙ୍କ ସହିତ ଥିଲେ ନିଜକୁ ଆତ୍ମଘୋଷିତ ବିଜେପିର ତଥାକଥିତ ନେତା, ଯେଉଁମାନଙ୍କୁ ଲୋକମାନେ ମନୋନୀତ କରିନାହାନ୍ତି, ସେମାନେ ନିଜେ ନିଜେ ଆତ୍ମଘୋଷିତ ନେତା। ସେମାନେ ଛାତି ଟେକି, ଛାତି ଚଉଡ଼ା କରି ଆଗରେ ଚାଲିଛନ୍ତି, ଯେମିତି ଗଡ଼ ଜିତି ଯାଇଛନ୍ତି କିମ୍ବା ତାଙ୍କ ଦ୍ୱାରା 100 କୋଟି ଟଙ୍କାର ଗୋଟେ କାମ ସେ କରିଦେଇଛନ୍ତି। ବିଜେପିର ଆତ୍ମଘୋଷିତ ନେତାଙ୍କୁ ନେଇ ଏମପି ମହୋଦୟ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶୁଭ ଉଦ୍ଘାଟନ କଲେ, କିନ୍ତୁ ଭୁଲିଗଲେ ଏ ଆନନ୍ଦପୁର ନିର୍ବାଚନ ମଣ୍ଡଳୀଟା ହେଉଛି ବିଜେଡି ଅକ୍ତିଆରରେ ଅଛି ଏବଂ ବିଜେଡିର ଯିଏ ବିଧାୟକ ଅଭିମନ୍ୟୁ ସେଠୀ, ତାଙ୍କୁ ସେଠି ପଚରାଗଲା ନାହିଁ, ଡକାଗଲା ନାହିଁ, ଆଉ ସେ ଫଳକରେ ତାଙ୍କ ନାଁଟା ବି ରହିଲା ନାହିଁ। ଯଦିଓ ସେଟା ତାଙ୍କ ନିର୍ବାଚନ ମଣ୍ଡଳୀ ଯାଉଛି ଏବଂ ଏଇ ଆନନ୍ଦପୁର ନିର୍ବାଚନ ମଣ୍ଡଳର ଲୋକମାନେ ଭୋଟ ଦେଇ ତାଙ୍କୁ ଜିତେଇଛନ୍ତି, କିନ୍ତୁ ପ୍ରୋଟୋକଲ ଭୁଲି ଯାଉଛନ୍ତି ଏବର ବିଜେପି ନେତା ଏବଂ ଏବର ବିଜେପି ସରକାର। ସେଇଥିପାଇଁ ସବୁଠି ବର୍ତ୍ତମାନ ଟୁପୁର ଟାପର, ବିଧାୟକ ହେଇଗଲେ କି ଅଲୋଡ଼ା, କିନ୍ତୁ ସରକାର ବର୍ତ୍ତମାନ ଅଛି ତ ବିଜେପି, ସେଇଥିପାଇଁ ବିଜେଡି ବିଧାୟକ ଅଲୋଡ଼ା ହେଇଗଲେ। ଠିକ ଅଛି, ତାଙ୍କୁ ନ ଖୋଜ, କିନ୍ତୁ ସେଠି ସେ ଫଳକରେ ଏତିକି ତ ଲେଖିପାରିଥାନ୍ତ, ବିଧାୟକ ଆନନ୍ଦପୁର। ନା ନ ଲେଖ ଚଳିବ। ଏକଥା ଖୋଦ୍ ନିଜେ ବିଧାୟକ ମହୋଦୟ ତାଙ୍କ ଫେସବୁକ୍ ପୋଷ୍ଟରେ ପୋଷ୍ଟ କରିଛନ୍ତି। ମୋ ନାଁ ଦରକାର ନାହିଁ, କିନ୍ତୁ ଲେଖିପାରିଥାନ୍ତ ବିଧାୟକ ଆନନ୍ଦପୁର। ଇଏ ହେଉଛି ଏବର ସରକାରର, ଏବର ବିଜେପି ସରକାରର ପ୍ରୋଟୋକଲ ଜାଣିନଥିବା ସେଇ ସମୟର କଥା ଆମେ କହୁଛୁ।